ପାକିସ୍ତାନ ଆକାଶପଥ ସିଲ୍। ମାସକୁ 306 କୋଟି କ୍ଷତି ସହିବ ଭାରତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର କଡ଼ା କାର୍ଯ୍ୟାନୁଷ୍ଠାନ ଜବାବରେ ଭାରତୀୟ ଏୟାରଲାଇନ୍ସ ପାଇଁ ବାୟୁସୀମା ସିଲ୍ କରିଦେଇଛି ପାକିସ୍ତାନ। ପଡ଼ୋଶୀର ଏହି ପଦକ୍ଷେପ ଯୋଗୁଁ ଭାରତର ଏୟାରଲାଇନ୍ସ କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି। ଭାରତୀୟ ଏୟାରଲାଇନ୍ସଗୁଡ଼ିକ ପ୍ରତି ମାସରେ 306 କୋଟିରୁ ଅଧିକ ଟଙ୍କାର କ୍ଷତି ସହିବେ। ପାକିସ୍ତାନ ଆକାଶପଥ ବନ୍ଦ ରହିଲେ ବାର୍ଷିକ 5000 କୋଟିରୁ ଅଧିକ ଟଙ୍କାର କ୍ଷତି ସହିବ ଭାରତ। ୟୁରୋପ, ମଧ୍ୟପ୍ରାଚ୍ୟ ଯିବାକୁ ବ୍ୟବହାର ହୁଏ ପାକ୍ ଆକାଶପଥ। ପାକ୍ ବାୟୁସୀମା ବନ୍ଦ ଯୋଗୁଁ ବିକଳ୍ପ ରାସ୍ତା ଖୋଜିଛି ଭାରତ। ଫଳରେ ଉଡ଼ାଣ ଦୂରତା ବଢ଼ିଛି, ଇନ୍ଧନ ଖର୍ଚ୍ଚ ବୃଦ୍ଧି, ବିମାନ ଯାତ୍ରା ଭଡ଼ା ବୃଦ୍ଧି ହୋଇଛି। ଉତ୍ତର ଭାରତୀୟ ସହରରୁ ଅନ୍ତର୍ଜାତୀୟ ଉଡ଼ାଣ ପାଇଁ ପ୍ରତି ସପ୍ତାହରେ 77 କୋଟି ଟଙ୍କା ଅଧିକ ଖର୍ଚ୍ଚ ଆଶଙ୍କା।
ପାକିସ୍ତାନ ଆକାଶପଥ ସିଲ୍ ଯୋଗୁଁ ଇଣ୍ଡିଗୋ, ଏୟାର ଇଣ୍ଡିଆ, ସ୍ପାଇସଜେଟ୍ ଭଳି ବିମାନ ସେବା ପ୍ରଦାନକାରୀ ସଂସ୍ଥା କ୍ଷତି ସହୁଛନ୍ତି। ଏହାର ସମାଧାନ ପାଇଁ ଭାରତ ସରକାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରସ୍ତାବ ଦେଇଛି ଇଣ୍ଡିଆ ଏୟାରଲାଇନ୍ସ।
पाकिस्तान के ऊपर बहुत प्रेशर है, क्योंकि उनकी इकोनॉमी ध्वस्त है और ध्वस्त होने के साथ साथ जो फ्लाइट उनकी जाती थी हमारे यहाँ से, वो बंद कर दी, तो उनको ज़्यादा एक्स्ट्रा पैसा लगेगा। पाकिस्तान के जो अपने हमारे यहाँ से फ्लाइट जो जाती थी, इंडिया पैसा देता था, वो भी पैसा उसको नहीं मिलेगा।
କିଏ ସହୁଛି ବେଶୀ କ୍ଷତି, ଭାରତ ନା ପାକିସ୍ତାନ? ଭାରତ ପାଇଁ ଆକାଶପଥ ବନ୍ଦ କରିଥିବା ପାକିସ୍ତାନକୁ ଡବଲ ଝଟକା ଲାଗିଛି। ଭାରତୀୟ ବିମାନ ଏବେ ପାକିସ୍ତାନ ଆକାଶପଥ ଦେଇ ଯାଉନଥିବାରୁ ପ୍ରତିଦିନ କୋଟିଏ ଟଙ୍କାର କ୍ଷତି ସହୁଛି ପାକିସ୍ତାନ। ମାସକୁ 30ରୁ 40 କୋଟି ଟଙ୍କାର କ୍ଷତି ସହୁଛନ୍ତି ସେହବାଜ ସରକାର। ଆଉ ଏହି ଟଙ୍କା ଓଭର ଫ୍ଲାଇଟ୍ ଫି ବାବଦକୁ ପାଉଥିଲା ପାକିସ୍ତାନ। ବହୁତ କମ୍ ଲୋକ ଜାଣନ୍ତି, କୌଣସି ଦେଶର ଆକାଶପଥ ଦେଇ ବିମାନ ଗଲେ ସେହି ଦେଶକୁ ଆକାଶପଥ ବ୍ୟବହାର ପାଇଁ ଫି ଦେବାକୁ ପଡ଼ିଥାଏ। ଏହାକୁ ଇଂରାଜୀରେ ଓଭର ଫ୍ଲାଇଟ୍ ଫି କୁହନ୍ତି। ଏହା ଅନ୍ତର୍ଜାତୀୟ ବେସାମରିକ ବିମାନ ଚଳାଚଳ ସଂସ୍ଥାର ନିୟମ ଅନୁସାରେ ଚାଲିଥାଏ।
ପ୍ରତ୍ୟେକ ଦେଶକୁ ନିଜର ଆକାଶପଥ ବ୍ୟବହାର କରୁଥିବା ବିମାନଠାରୁ ଫି ଅସୁଲ କରିବାର ଅଧିକାର ରହିଛି। ହେଲେ ଭାରତକୁ ହଇରାଣ କରିବାକୁ ଯାଇ ପାକିସ୍ତାନର ଆକାଶପଥ ବନ୍ଦ କରିବା ନିଷ୍ପତ୍ତି ବର୍ତ୍ତମାନ ତାର ପକେଟରେ ବଡ଼ ଛିଦ୍ର କରିଦେଇଛି।
ଏପଟେ ଭାରତ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ପାକିସ୍ତାନ ଏୟାରଲାଇନ୍ସ ପାଇଁ ଭାରତୀୟ ଆକାଶପଥକୁ ବନ୍ଦ କରିଦେଇଛି। ଫଳରେ ଏବେ ପାକିସ୍ତାନୀ ଏୟାରଲାଇନ୍ସ ଚୀନର ତିବ୍ଦତ ଦେଇ ବିଦେଶ ଗସ୍ତରେ ଯାଉଛି। ଏ ବାବଦରେ ପାକିସ୍ତାନର ଖର୍ଚ୍ଚ ବଢ଼ିଛି। ତିବ୍ଦତରେ ଖରାପ ପାଗ ଯୋଗୁଁ ବାରମ୍ବାର ଯାତ୍ରା ବାତିଲ ହେଉଛି। ମୋଟାମୋଟି ଭାବେ ଆକାଶପଥ ବନ୍ଦ ନିଷ୍ପତ୍ତି ପାକିସ୍ତାନକୁ ବଡ଼ ଆର୍ଥିକ ବିପତ୍ତିକୁ ଠେଲି ଦେଇଛି। Bureau report, Kanak news.